ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ବିଜେଡି ନଗରପାଳ ପ୍ରାର୍ଥୀ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, 3 ନମ୍ବର କାଉନସିଲର ପ୍ରାର୍ଥୀ ବାଲାଜୀ ସାହୁ, 4 ନମ୍ବର କାଉନସିଲର ପ୍ରାର୍ଥୀ କେ ସଚ୍ଚି ରାଓ ଆଗାମୀ ଭଞ୍ଜନଗର ଏନ୍ଏସି ନିର୍ବାଚନ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ତାଙ୍କ ସହିତ ବିଜେଡି ନେତା ଶ୍ରୀ ରାଜେନ୍ଦ୍ର ବିଷୋୟୀ, ନଗର ଯୁବ ସଭାପତି ଶ୍ରୀ ସୁଧୀରଞ୍ଜନ ବେହେରା, ଶିବ ନାୟକ, ପ୍ରସନ୍ନ ପଣ୍ଡା, ବସନ୍ତ ପ୍ରଧାନ, ସୂର୍ଯ୍ୟ ପଣ୍ଡା, ଜିତେନ୍ଦ୍ର ପ୍ରଧାନ, ସୀମାଞ୍ଚଳ ପଣ୍ଡା, ବୁଲୁ ପାଢ଼ୀ, ଅମଜାଦ ଖାନ, ଶିବଶଙ୍କର ପାତ୍ର, ଅଶୋକ ପାତ୍ର, ସୁଶାନ୍ତ ମହାପାତ୍ର, ଏ ବାସୁ, ରଞ୍ଜିତ ଆରୁକ, ବାବୁ ପ୍ରଧାନ, ରାଜେଶ ଗୌଡ଼, ସତୀଶ ଗୌଡ଼, ପରବୀନ ପଟ୍ଟନାୟକ, ବାଲାଜୀ ପାତ୍ର, ଜଗଦୀଶ ପାଣିଗ୍ରାହୀ, ବାପୁନି ମିଶ୍ର, ତପନ ପଣ୍ଡା, ରାମେଶ୍ୱର ସାହୁ, ଟୁକୁନ ମହାପାତ୍ର, ରମି ଈଶ୍ୱର, ଜ୍ଞାନ ମହାପାତ୍ର, ପିଟୁଲ ଲକି ଶତପଥୀ, ପ୍ରମୋଦ ବିଷୋୟୀ, ବାବୁଜୀ ସେନାପତି, ଡୁଲୁ ଦାସ ଏବଂ ଅନ୍ୟମାନେ ଏଥିରେ ସହଯୋଗ କରିଥିଲେ। ବିଶିଷ୍ଟ ବ୍ୟବସାୟୀ ଅନ୍ନପୂର୍ଣ୍ଣା ହୋଟେଲ ମାଲିକ ଶ୍ରୀ ସନ୍ତୋଷ କୁମାର ବେହେରା ଆଜିର ଏହି ପ୍ରଚାର କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମରୁ ଅମରନାଥ ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
କ'ଣ ତମର ମୁଦ୍ଦା କୁହ।
ଭଞ୍ଜନଗର ଏନ୍ଏସିରେ ଯାହା ବିକାଶ ହୋଇଛି ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମେ ଏଥର ଅଗ୍ରଗତି ହେଇଛୁ, ଆଉ ତ୍ୱରାନ୍ୱିତ କରିବୁ।
କହିଲ ଟିକେ ତମେ। ଭଞ୍ଜନଗର ଏନ୍ଏସିରେ ଯାହା ଯାହା ହେଇଛି ଆଉ ଟିକେ ବିକାଶ ପାଇଁ ଆମେ ଆଉ ଟିକେ ଆଗକୁ ବଢ଼ିବୁ।
ଆମର 4 ନମ୍ବର ୱାର୍ଡ଼ର ଯେକୌଣସି କାମକୁ ଆମେ ପୂର୍ଣ୍ଣ କରିବା ପାଇଁ ଲୋକଙ୍କର ଯାହା ଆଶା ଅଛି ଆମେ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ।